ବ୍ରହ୍ମପୁରର ସମସ୍ତ ଗଣମାଧ୍ୟମ ପ୍ରତିନିଧିକୁ ଆଜି ମିଳିଲା ସୁରକ୍ଷା କବଚ। କରୋନା ଯୋଦ୍ଧାର ସମ୍ମାନ ମିଳିଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଆଜି ମିଳିଲା ସୁରକ୍ଷା କବଚ। ବୈକୁଣ୍ଠନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ରହ୍ମପୁର ମହାନଗର ନିଗମର କମିଶନରଙ୍କ ଉପସ୍ଥିତିରେ ଏହି ଟିକା ପ୍ରଦାନ ଲାଗି ଗଣମାଧ୍ୟମ ପ୍ରତିନିଧିଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହା ଅନ୍ୟ ଜିଲ୍ଲାଙ୍କ ଲାଗି ଉଦାହରଣ ପାଲଟିଛି। ଗତକାଲି ପ୍ରେସ୍ କ୍ଲବକୁ ଗଣମାଧ୍ୟମ ପ୍ରତିନିଧି ଓ ତାଙ୍କ ପରିବାରଙ୍କ ଲାଗି ସ୍ୱତନ୍ତ୍ର କୋଭିଡ ଆଇସୋଲେସନ ସେଣ୍ଟର କରିବାରେ ସହଯୋଗ କରିବା ଓ ଆଜି ଗଣମାଧ୍ୟମ ପ୍ରତିନିଧିଙ୍କୁ ଟିକା ପ୍ରଦାନ କରି ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ପ୍ରଶଂସାର ପାତ୍ର ହୋଇଛି। Bureau report, S News Odia.
ସବୁ ସାମ୍ବାଦିକମାନଙ୍କୁ ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ ଟୀକା ଦେବା ପାଇଁ କାମ ଆରମ୍ଭ ହୋଇଯାଇଛି ଛତ୍ରପୁର ଏବଂ ବ୍ରହ୍ମପୁରରେ। ତ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି କି ଏସବୁ ଆମର ସାମ୍ବାଦିକ ଫ୍ରଣ୍ଟଲାଇନ୍ ୱାର୍କର और ଟୀକା ନେବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେ ଅନୁସାର ଯେହେତୁ ସବୁ ସାମ୍ବାଦିକମାନେ ଆଗକୁ ଆସିକି କରୋନା ୱାର୍ଲଡରେ ବି ବହୁତ ଭଲ କାମ କରିଥିଲେ और ସବୁ ବାର୍ତ୍ତାଙ୍କନ ମାନେ ଆଉ ତା ସହିତ ଆୱେରନେସ୍ ମଧ୍ୟ କରୁଥିଲେ। ଏବେ ବି କୋଭିଡ଼ 2ରେ ବି ବହୁତ ଭଲ, ମାନେ ସ୍ପେଶାଲି ଗଞ୍ଜାମ ପ୍ରେସ୍ ବହୁତ ଭଲ କାମ କରିଛନ୍ତି। ତ ଏ ସମସ୍ତଙ୍କୁ ଏବେ ଯେଉଁ ଆଗ ଧାଡ଼ିରେ ରହୁଛନ୍ତି, ତାଙ୍କ ଟୀକା ଯୋଗୁଁ ଏବେ ସୁରକ୍ଷା କବଚ ମିଳିଗଲା ଆଉ ମାନେ ନିର୍ଭୟ ହେଇକି ସେମାନେ କାମ କରିପାରିବେ। କିନ୍ତୁ ମୁଁ ପୁଣି ଗୋଟେ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ୟାର ସବୁ ବ୍ୟବହାର କରନ୍ତୁ ଟୀକା ନେଲା ପରେ ମଧ୍ୟ ଆଉ ସୁରକ୍ଷିତ, ନିଜ ସୁରକ୍ଷିତ ରହନ୍ତୁ ଆଉ ବାର୍ତ୍ତାଙ୍କନ କରନ୍ତୁ। ଧନ୍ୟବାଦ।